ଫତେଗଡ ଛକରେ ଭାରତ ପେଟ୍ରୋଲ ପମ୍ପ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଦ୍ୱିତୀୟ ଅଯୋଧ୍ୟା ତୀର୍ଥକ୍ଷେତ୍ର ଶ୍ରୀରାମ ମନ୍ଦିର ଫତେଗଡ଼ ଛକରେ ଆଦିଶ୍ରୀ ଏଣ୍ଟରପ୍ରାଇଜେସ୍ ତରଫରୁ ନୂତନ 24 ଘଣ୍ଟିଆ ଭାରତ ପେଟ୍ରୋଲ ପମ୍ପ ଶୁକ୍ରବାର ମଧ୍ୟାହ୍ନରେ ଉଦ୍ଘାଟନ ହୋଇଯାଇଛି। ସମାଜସେବୀ ବେଣୁଧର ପ୍ରଧାନ, ସାହିତ୍ୟିକ ମନୋଜ ମହାପାତ୍ର, ବିଜେପୁର ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ସ୍ୱାଗତିକା ସାହୁ, ପେଟ୍ରୋଲ ପମ୍ପ ପ୍ରୋପାଇଟର ଆଶାଲତା ପଣ୍ଡା, ଆଲୋକ କୁମାର ପାଢ଼ୀ, ଆଶିଷ କୁମାର ପାଢ଼ୀଙ୍କ ସମେତ ଅଞ୍ଚଳର ସମାଜସେବୀ, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଭାପୁର ବ୍ଲକ ଫତେଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ସ୍ୱାଗତିକା ସାହୁ, ମୁଁ ଆକ୍ସିସ୍ ବ୍ୟାଙ୍କରେ ଅଛି। ଏଇଠି ଏଇ ଫତେଗଡ଼ରେ ଏବେ ଗୋଟେ ନ୍ୟୁ ପେଟ୍ରୋଲ ପମ୍ପଟେ ଓପନ୍ ହେଇଛି, ଯାହା ଫାଷ୍ଟ ଟାଇମ୍ ଏଇଟା ଓପନ୍ ହେଇଛି, ଯାହା 24 hour into 7, ଦିନ ରାତି ଖୋଲା ରହିପାରିବ। ଆପଣଙ୍କର ସର୍ଭିସିଂ ପାଇଁ ସାର୍ ଆମର ଏଇଟା ଓପନ୍ କରୁଛନ୍ତି ନ୍ୟୁ ଗୋଟେ।
ଦେଖନ୍ତୁ, ଆଦିଶ୍ରୀ ଏଣ୍ଟରପ୍ରାଇଜେସ୍ ଦ୍ୱାରା ଆଜି ଆମ ଫତେଗଡ଼ରେ ଗୋଟେ ଭାରତ ପେଟ୍ରୋଲ ଟାଙ୍କି ଗୋଟେ ଉଦ୍ଘାଟନ ହେବା ଦ୍ୱାରା ଆମ ଫତେଗଡ଼ବାସୀ ନିଶ୍ଚିନ୍ତ ବହୁତ ଖୁସି ଅଛନ୍ତି। ମୁଁ ବେଶୀ ଖୁସି ଅଛି। HP ଟାଙ୍କି ଅଛି, ଇଣ୍ଡିଆନ୍ ଟାଙ୍କି ଅଛି, କିନ୍ତୁ ଗୋଟେ ଭାରତ ଟାଙ୍କି ନଥିଲା, ଯେଉଁଟାକି ଭାରତ ପେଟ୍ରୋଲ ପମ୍ପ ଉପରେ ଲୋକଙ୍କର ଗୋଟେ ଭରସା ବିଶ୍ୱାସ ଅଛି। ତାହା ଆମର ଏଇ ଯେଉଁ ଆଦିଶ୍ରୀ ଏଣ୍ଟରପ୍ରାଇଜେସ୍ ଏଠି କରିଛନ୍ତି। ଆମେ ସମସ୍ତେ ଫତେଗଡ଼ବାସୀ ଖୁସି ଅଛୁ। ଆଉ ମୋତେ ଆଜି ଏଠି ନିମନ୍ତ୍ରଣ କରିଥିଲେ। ଏଇ ଅନୁଷ୍ଠାନର ସମସ୍ତ ବନ୍ଧୁମାନେ ଯେଉଁମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଦିଶ୍ରୀର ଓନର୍ ଆଲୋକ ବାବୁ, ତାଙ୍କୁ ଧନ୍ୟବାଦ ଦେବି କି ଆମ ଫତେଗଡ଼ ଅଞ୍ଚଳରେ ଏଇଭଳି ଗୋଟେ ପେଟ୍ରୋଲ ଟାଙ୍କି କରିବା ଦ୍ୱାରା ଆମ ଫତେଗଡ଼ର ସମସ୍ତ ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଛୋଟ ଛୋଟ ମୋଟର ସାଇକେଲରୁ ଆରମ୍ଭ କରିକି ହାଇୱେ ପର୍ଯ୍ୟନ୍ତ ସମସ୍ତେ ଏ ଟାଙ୍କି ଉପରେ ନିଶ୍ଚିତ ନିର୍ଭର କରି ଆଉ ଏଇଭଳି ବିଜନେସ୍ ହେବା ଦ୍ୱାରା ଆମର କିଛି ଲୋକ ଏଠି ଉପକୃତ ହେବେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆମ ଫତେଗଡ଼ ପାଖରେ ଏତେ ବଢ଼ିଆ ସୁନ୍ଦର ଟାଙ୍କି କରିଥିବାରୁ। ଆଜି ଯାହା ଆମ ଫତେଗଡ଼ ସରପଞ୍ଚକୁ ଡାକିଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଡାକିଛନ୍ତି, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି। ଏଇଭଳି ଗୋଟେ ଭବ୍ୟ ଆୟୋଜନ ଆଜି ଏଠି କରିଛନ୍ତି। ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି।
ଆଜି ଫତେଗଡ଼, ଯାହା ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ରରେ ପରିଚିତ ଶ୍ରୀ ରାମ ମନ୍ଦିର ପାଦଦେଶରେ ଭାରତ ପେଟ୍ରୋଲିୟମ ସହାୟତାରେ, ଆଦ୍ୟଶ୍ରୀ ଏଣ୍ଟରପ୍ରାଇଜର ସହାୟତାରେ ଆଲୋକବାବୁଙ୍କ ପରିଚାଳନାରେ ଯେଉଁ ପେଟ୍ରୋଲ ପମ୍ପ ଆଜି ଉଦ୍ଘାଟନ ହେଇଛି, ଏହାର ଶୁଭ ଦିନ। ଆଉ ଏଇଠି ଆମର ବିଶେଷ କରି ଏପଟେ କଳାପଥର ଦେଇ ଆସିକି ବାଙ୍କିବାଟ ଦେଇକି ଏଠି ଆମର ଅଯୋଧ୍ୟା କ୍ଷେତ୍ର ଦେଖିବା ସହିତ କଣ୍ଟିଲୋ ନୀଳମାଧବ ପ୍ରଭୁଙ୍କ ମନ୍ଦିର ବି ଲଗା ଅଛି। ତେଣୁ ଏଇଟା ହେଉଛି ଏଇ ପାଦଦେଶରେ ଏଇ ରୋଡ଼ରେ ପେଟ୍ରୋଲ ପମ୍ପ ନିଶ୍ଚିନ୍ତ ଶୁଭ ଦେବ ଏବଂ ସ୍ଥାନୀୟ ଜନସାଧାରଣ, ପର୍ଯ୍ୟଟକମାନେ ପେଟ୍ରୋଲ ପକାଇ ଯିବା ଆସିବା କରିବା ସୁବିଧା ହୋଇପାରିବ, ମୋର ଆଶା ବିଶ୍ୱାସ ଅଛି।
ନିକଟରେ 24 hour service petrol pump ନଥିଲା। ଏଠି ଭାଇଙ୍କ ତତ୍ତ୍ୱାବଧାନରେ ହେଇଛି। ବହୁତ ଲୋକଙ୍କୁ ସହାୟକ ବୋଲି ଭାବୁଛି।
24 ଆୱାର ନଥିଲା, ଯାହା ଠିକ୍ କଥା। ପୁରାରେ ଯାହା ଅଛି, 24 ଘଣ୍ଟା ଚାଲିଲେ ସେ 24 ଘଣ୍ଟା ଚାଲିଥିବ। ଯେହେତୁ ଏଠି ପର୍ଯ୍ୟଟନ କ୍ଷେତ୍ର ଗୋଟେ ରହିଛି, ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ର ରାମ ମନ୍ଦିର କଣ୍ଟିଲୋ ଅଛି, ତେଣୁ 24 ଆୱାର ଚାଲୁଛି।
ହେଉଛି ଦେବାଶିଷ ପାଢ଼ୀ। ମୋର ମିସେସ୍ଙ୍କ ନାଁରେ ଟାଙ୍କି, ଆଶାଲତା ପଣ୍ଡା ପ୍ରୋପାଇଟର ଅଛନ୍ତି। ଆମେ ଏଠି ଫତେଗଡ଼ରେ ପ୍ରଭୁ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିରଙ୍କ ପାଖରେ ଭାରତ ପେଟ୍ରୋଲିୟମଙ୍କ ସୁଯୋଗ ପାଇଥିବାରୁ ପେଟ୍ରୋଲ କରିବାକୁ ଆମେ ବହୁତ ଆନନ୍ଦିତ ଏବଂ ଖୁସି ମଧ୍ୟ। ଏଥିରେ ବେଣୁ ଭାଇଙ୍କର ବହୁତ ସପୋର୍ଟ ବି ମିଳିଥିଲା, ସମସ୍ତଙ୍କର ଏଠି ସପୋର୍ଟ ମିଳିଥିଲା ଫତେଗଡ଼ବାସୀଙ୍କର। ଆମେ ସେଥିପାଇଁ ବହୁତ ଆନନ୍ଦିତ। ଆମେ ଏଠି ଭଲ ସୁଯୋଗ ଦେବୁ ଆଜ୍ଞା, ଲୋକମାନଙ୍କୁ ଭଲ ଫୁଏଲ୍ ଦେବୁ, ଡିଜେଲ ପେଟ୍ରୋଲ ଭଲ ଦେବୁ। ଲୁବ୍ରିକାଣ୍ଟ ଉପରେ ଆମେ 25% ଏବେ ଡିସକାଉଣ୍ଟ କରିଛୁ ଆଜ୍ଞା, କମ୍ପାନୀ ସହିତ କଥା ହେଇକି। ଏଠୁ ବି ଆମ ତରଫରୁ ଆମେ ଦେବୁ। ଲୋକମାନେ ଯେତେ ସୁବିଧା ପାଇପାରିବେ, ଆମେ ଏଠି 24x7 ବି ଏ ପମ୍ପ ଖୋଲିବୁ ଆଜ୍ଞା। ଲୋକମାନେ ଯାହା ସୁବିଧା ପାଇପାରିବେ, ଆମେ ସବୁ ସୁବିଧା ଦେବାକୁ ଆଜ୍ଞା ମାନେ ଚେଷ୍ଟା କରିବୁ ଆମେ ତାଙ୍କ ଇଏରେ ସଫଳ ହେବା ପାଇଁ।